ଯେଉଁଠି ମହାମାରୀକୁ ଦୂର କରେ ମା ଚଣ୍ଡୀଦେବୀଙ୍କ ମାହାତ୍ମ୍ୟ, ଯେଉଁଠି ମୁଣ୍ଡ ନୁହେଁ ବରଂ ମଣ୍ଡା ପିଠାରେ ସନ୍ତୁଷ୍ଟ ହୁଅନ୍ତି ମା, ସେଇଠି ରହିଛି ୫୦୦ ବର୍ଷ ତଳର ଭବ୍ୟ ଶକ୍ତିପୀଠ। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଇନ୍ଦୁପୁର। ଦୁଇଟି ଜିଲ୍ଲାର ମଧ୍ୟଭାଗକୁ ମହିମାମଣ୍ଡନ କରିଛି ଏହି ଇନ୍ଦୁପୁର ସ୍ଥିତ ମା ଚଣ୍ଡୀଦେବୀଙ୍କ ପୀଠ। ଏଠାରେ ବର୍ଷକୁ 6 ଥର ଭକ୍ତ ଦେଖନ୍ତି ମାଙ୍କର ବିଭିନ୍ନ ପୂଜା ଉତ୍ସବ। ମା ଚଣ୍ଡୀଦେବୀଙ୍କ ପ୍ରତି ମାନସିକଧାରୀ ଓ ଅଞ୍ଚଳବାସୀଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ ଆଉ ଭକ୍ତି। ଅନେକ ଦେବୀପୀଠରେ ବଳି ପ୍ରଥା ଏବେ ବି ରହିଛି, କିନ୍ତୁ ଏଠି ମାଙ୍କୁ ବଳି ସ୍ୱରୂପ ମାନସିକଧାରୀମାନେ ପ୍ରଦାନ କରନ୍ତି ମଣ୍ଡା ପିଠା।
ଏଠି ମାନସିକ କରିକି ଲୋକ ଆସନ୍ତି, ଯାହାଙ୍କର ସବୁ ମାନସିକ ଥାଏ, ଯେକୌଣସି ମାନସିକ ଆପଣ କରିପାରିବେ। ଏଇ ମାସରେ ପର୍ଟିକୁଲାର 5ଟି ପାଳି ଆମର ହୁଏ। 5 ପାଳି ଗୁରୁବାରରେ ମଣ୍ଡା ପିଠା ତିଆରି ହୁଏ। ଠାକୁରଙ୍କ ନାଁରେ ଯେକୌଣସି ମାନସିକ ଆପଣ କରିକି ମଣ୍ଡା ପିଠା କରିପାରିବେ। କରିକି ମଣ୍ଡା ରଖିକି ଗୋଟେ ମାଟି ହାଣ୍ଡି ନେଇକି ଭାଙ୍ଗିକି ଏଇଟା ଓଷା କରନ୍ତି। ଆକୁ ହାଣ୍ଡି ଭଙ୍ଗା ଓଷା କୁହନ୍ତି, ନହେଲେ ଆକୁ ଡାକ ମଣ୍ଡା ବୋଲି ବି କୁହାଯାଏ।
ବିଶ୍ୱାସ, ପରମ୍ପରା ତଥା ଏହି ପୀଠର କିମ୍ବଦନ୍ତୀ କୁହେ, ପ୍ରାୟ ୫୦୦ ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ ମହାମାରୀ ହଇଜା ବ୍ୟାପୀ ଅନେକ ଲୋକଙ୍କ ଜୀବନହାନି ଘଟେ। କିଏ ନିଜର ପୁଅକୁ ହରାଇଲା ତ ଆଉ କିଏ ନିଜ ସ୍ୱାମୀକୁ। ଫଳରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଦେବୀଙ୍କ ନିକଟରେ ମାଙ୍କର ପୂଜକ ମାଳିଙ୍କ ସମେତ ଭକ୍ତମାନେ ଅଧିଆ ପଡ଼ନ୍ତି। ପରେ ମା ସ୍ୱପ୍ନାଦେଶ କରି 1000 ମୁଣ୍ଡ ନେବେ ବୋଲି କୁହନ୍ତି। ତେବେ ମାଙ୍କୁ ଶାନ୍ତ କରାଇ 1000 ମୁଣ୍ଡ ବଦଳରେ 1000 ମଣ୍ଡା ପିଠା ସମର୍ପଣ କରିଥିଲେ ଶ୍ରଦ୍ଧାଳୁ। ସେବେଠାରୁ ଏହି ମଣ୍ଡା ପିଠା ପରମ୍ପରା ଚାଲିଆସୁଛି ବୋଲି କୁହନ୍ତି ପୀଠର ପୂଜକ।
ଏ ମା ଚଣ୍ଡୀଦେବୀଙ୍କ ପୀଠରେ ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ କାହିଁ ମୁଁ ଯେତେବେଳେ ଛୋଟ ହେଇଥିଲି ସେବେଠାରୁ ଶୁଣି ଆସିଛି ଜେଜେମାଙ୍କ ପାଖରୁ ଆଗରୁ ଯେ ମାଙ୍କ ପାଖରେ ଯେଉଁମାନେ ମାନସିକ କରି ଡାକ ମଣ୍ଡା ଭୋଗ କରନ୍ତି, ସେମାନଙ୍କର ସବୁ ମାନସିକର ପୂରଣ କରାଯାଏ। ଆଉ ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ତାଙ୍କର ପୁଅଙ୍କର ଘରର ସେସବୁ ମାନସିକ କରିଥାନ୍ତି, ଯଦି ମା ଚଣ୍ଡୀଦେବୀ ମୋର ସେ ମାନସିକ ପୂରଣ କରନ୍ତି, ତାହେଲେ ମୁଁ ପ୍ରତିବର୍ଷ ଏ ଯେଉଁ ଡାକ ମଣ୍ଡା ଅନୁଷ୍ଠିତ ହୁଏ 5 ପାଳି, ସେଇ ପାଳିରେ ମାଙ୍କ ପାଖରେ ଆସିବି, ନୂଆ ହାଣ୍ଡି ଆଣି ପିଠା କରିବି।
ଡାକମଣ୍ଡା ବହୁତ ଦିନରୁ ରହି ଆସିଲାଣି। ଆମେ ତ ପିଲା, ଆମ ଜେଜେ କହିବା କଥା, ମହେଶ୍ୱରଣା ଜେଜେ ଥିଲେ ପୂଜକ, ସେ କହିବା କଥା ଯେ ଆଗରୁ ଯେତେବେଳେ ହଇଜା ହେଉଥିଲା ସେତେବେଳୁ ଡାକମଣ୍ଡା ରହିଆସିଛି। ଯେତେବେଳେ ଆମର ଲୋକ ମରୁଥିଲେ ହଇଜାରେ, ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ମାଆଙ୍କ ପାଖରେ ଅଲିଆ ଆସି ପଡ଼ିଲେ। ମାଆଙ୍କ ନିର୍ଦ୍ଦେଶ ହେଲା ମୁଣ୍ଡ ବଦଳରେ ମଣ୍ଡା ଦେବ। ସେଇ ଦିନରୁ ରହିଆସିଛି, ବୋଧେ ଆମର 4-5 ପିଢ଼ି ଗଲାଣି, ୫୦୦ ବର୍ଷରୁ ଉର୍ଦ୍ଧ୍ୱ ହେବ, ସେଇଦିନୁ ରହିଆସିଛି ଡାକମଣ୍ଡା।
ପ୍ରତ୍ୟେକ ବର୍ଷ ବୈଶାଖ ମାସ ଆରମ୍ଭ ଅର୍ଥାତ୍ ପଣା ସଂକ୍ରାନ୍ତିଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ସମସ୍ତ ଗୁରୁବାରରେ ମା ଚଣ୍ଡୀଦେବୀଙ୍କ ଉଦ୍ଦେଶ୍ୟରେ ମଣ୍ଡା ତିଆରି କରିଥାନ୍ତି ବ୍ରତଧାରୀ। ଚଣ୍ଡୀଦେବୀଙ୍କ ପୀଠରେ ପହଞ୍ଚିବା ପରେ ନୂଆ ମାଟି ହାଣ୍ଡିରେ ସିନ୍ଦୁର, ଫୁଲହାର ଇତ୍ୟାଦି ଲାଗି କରି ଅଣାଯାଏ ଏବଂ ବିନା ନଡ଼ିଆରେ ପୁର ପ୍ରସ୍ତୁତ କରି ତିଆରି କରାଯାଏ ମଣ୍ଡା ପିଠା। କାଠ ଚୁଲିରେ ସିଝାଇବା ପରେ ମା ଚଣ୍ଡୀଦେବୀଙ୍କ ପାଖରେ ଏହି ଦିବ୍ୟ ବ୍ୟଞ୍ଜନକୁ ଲାଗି କରାଯାଇଥାଏ। ଏହାପରେ ହାଣ୍ଡିର ପିଠାକୁ ନେଇ ଦୂରରେ ବିସର୍ଜନ କରି ହାଣ୍ଡିକୁ ଭାଙ୍ଗିଥାନ୍ତି ବ୍ରତଧାରୀ। ଏହାକୁ ହାଣ୍ଡି ଭଙ୍ଗା ଓଷା ମଧ୍ୟ କୁହାଯାଏ। ମାଙ୍କର ଏପରି ଅପାର ମାହାତ୍ମ୍ୟ ଆଜି ଦୂରଦୂରାନ୍ତରୁ ମାନସିକଧାରୀଙ୍କୁ ଟାଣି ଆଣିଛି ଏହି ପବିତ୍ର ପ୍ଲାବନ ପୀଠକୁ। କେନ୍ଦ୍ରାପଡ଼ାରୁ ପ୍ରଭାତ ଜେନାଙ୍କ ସହିତ ଜୀବନ ସିଂ, ପ୍ରମେୟ ଡିଜିଟାଲ।